ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 2ରେ ତ୍ରିଭୁଜ ପଢୁଛେ, ଟ୍ରାଇଆଙ୍ଗଲ ମଧ୍ୟ ତାକୁ କୁହନ୍ତି। ସେଥିରେ ଆଜି ପାର୍ଟ 10ରେ ଆମେ ଉପସ୍ଥିତ। ବର୍ତ୍ତମାନ ଏଇଟା ଲାଷ୍ଟ ପାର୍ଟ ବୋଲି ମୁଁ କନସିଡର କରୁଛି। ତ୍ରିଭୁଜ ଅଧ୍ୟାୟରେ ମୁଁ କେତେଟା ପ୍ରଶ୍ନୋତ୍ତର ଆଲୋଚନା କରିବି। ବିଶେଷ ଡିସ୍କସନ ନ କରିକି ମୁଁ କ୍ୱେଶ୍ଚିନ୍କୁ ସିଧା ପଳେଇ ଯିବି। I Hope କି କ୍ୱେଶ୍ଚିନ୍ଟିକୁ ତୁମେ ଫାଷ୍ଟ ଯେତେବେଳେ ମୁଁ କହୁଛି ଭଲ କି ବୁଝିବ, ତାପରେ ସେଇ ଅନୁସାରେ ସେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବାକୁ ଆମେ ଚିନ୍ତା କରିବା। ମୁଁ ତୁମମାନଙ୍କ ପାଇଁ ଏଠି ସଲ୍ଭ କରିଦେବି, କିନ୍ତୁ ସେଇଭଳିଆ ଟିପିକାଲ ସେଇଭଳିଆ କ୍ୱେଶ୍ଚିନ୍ ଥିଲେ ସିମିଲାର ଟାଇପର, you can also solve it on your own. I hope that. ଗୋଟେ କ୍ୱେଶ୍ଚିନ୍ ହଉଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ହଉଛି 120 ଡିଗ୍ରୀ। ଏଇଟା କନସେପଚୁଆଲାଇଜ ମୁଁ କରିପାରୁଥିବ, ତୁମେମାନେ ଚିନ୍ତା କଳ୍ପନା କରିପାରୁଥିବ, କିନ୍ତୁ ମୁଁ ତୁମକୁ ଆଗରୁ କହିଛି, କଳ୍ପନା କରିବା ଆଗରୁ ଗୋଟିଏ ରଫ୍ ଚିତ୍ରଟିଏ କରିଦେଲେ ତୁମମାନଙ୍କ ପାଇଁ ଇଜି ହବ। ତ ସବୁବେଳେ କହିଛି, ଫାର୍ଷ୍ଟ ନେମ୍ କରିଦବ, ଆଉ ଯୋଉଟାକୁ ପ୍ରସାରିତ କଲ ସେଠି ବି ନେମ୍ ରଖିବ, ଯଦ୍ୱାରା କି ତୁମକୁ ଇଜି ହବ। ବର୍ତ୍ତମାନ ବହିସ୍ଥ କୋଣର ପରିମାଣ ସେ 120 ଡିଗ୍ରୀ ଦେଲା। କ୍ୱେଶ୍ଚିନ୍ଟା ସବୁବେଳେ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ, ବାକ୍ୟ ବାଇ ବାକ୍ୟ ପଢିବ, ଆଉ ସେଇ ଅନୁସାରେ ତମର କଳ୍ପନାଟାକୁ ତୁମେ ଧାରଣା କରିବ ଯେ କଣ କ୍ୱେଶ୍ଚିନ୍ ଦେଇଛି, କଣ ପଚାରୁଛି, କିପରି କରିପାରିବ। ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଦେଇଛି, ସେଥିପାଇଁ ମୁଁ ଫାର୍ଷ୍ଟ ଗୋଟିଏ ଗାର ପ୍ରସାରିତ କଲି, ଅନ୍ୟ ଲାଇନ ଗୁଡ଼ିକ ମୁଁ ପ୍ରସାରିତ କଲି ନାହିଁ। ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଦେଇଛି ଏବଂ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 75 ଡିଗ୍ରୀ। ତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦେଇଛି, ତେଣୁ ମୁଁ ଗୋଟେ ନେଇଗଲି 75 ଡିଗ୍ରୀ। ତେବେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ? କ୍ୱେଶ୍ଚିନ୍ଟି ବଡ ଇଜି। ଆଉ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ? ଫାର୍ଷ୍ଟ କ୍ୱେଶ୍ଚିନ୍ ସେଇଟା ହବ। ଆମେ ଜାଣିଛେ ସି ହଉଛି ତାର ସନ୍ନିହିତ ପରିପୂରକ କୋଣ। ସି ଟାକୁ ସେ ପଚାରି ନାହିଁ, ତା ମାନେ ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସେ ଦେଇଛି, ଆରଟିର ସେ ପଚାରିଛି। ତେବେ ତୁମେ ସେଇ ଜାଗାରେ କଣ କରିବ? ରଫ୍ ଚିତ୍ରରେ ତୁମକୁ ଆଇଡିଆ ଆସିଗଲା ଏବଂ ଫର୍ମୁଲାଟି ତୁମେ ଅଲରେଡି ଜାଣିଛ। କଣ ଜାଣିଛ? ଫର୍ମୁଲାଟି ହେଉଛି ଏହିପରି ଯେ ଏ କୋଣ ପ୍ଲସ ବି କୋଣ ହଉଛି କାହା ସହିତ ସମାନ? ACQ, ଯୋଉଟା କି ଦୂର ଆମର ବହିସ୍ଥ କୋଣ, ତା ସହିତ ସମାନ ହେବ। ଏ ଦ୍ୱୟ ହେଲେ ACQ ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ଯଦି ଏଠି 75 ଦେଇଛି ବି ପାଇଁ ଏବଂ ACQ already ଦେଇସାରିଛି 120 ଡିଗ୍ରୀ, ତେଣୁ ଏ କୋଣର ପରିମାଣ ଆମେ 120 ମାଇନସ୍ 75 କରିଦେଲେ ଆନ୍ସରଟି ପାଇଯିବା। ଆନ୍ସରଟି ତୁମେ ନିଜେ ନିର୍ଣ୍ଣୟ କଲେ ଖୁବ ଭଲ ହେବ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବି। ଏଇଭଳିଆ ବିଭିନ୍ନ ସିମିଲାର ଟାଇପ୍ସ କ୍ୱେଶ୍ଚିନ୍ ଆସେ, ସେଗୁଡ଼ିକୁ ବି ତୁମେ କରିପାରିବ। ବର୍ତ୍ତମାନ ଏଠି ଗୋଟେ ତ୍ରିଭୁଜ ଦେଖୁଛ। ତ୍ରିଭୁଜରେ ମୁଁ ଗୋଟେ ପରପେଣ୍ଡିକୁଲାର ହେଇଛି। ପରପେଣ୍ଡିକୁଲାର କାହିଁକି କହୁଛି ନା ଏଇଟା ସମକୋଣ ବୋଲି ଦେଖେଇଛି। ଯୋଉଟା ଡ୍ରପ୍ ଡାଉନ ହେଇଛି AD, ସେ ଲେଖିଛି AD is perpendicular to BC। First ତୁମେ ସେଇଟା ଚିତ୍ର ଆଙ୍କିଦବ। ଚିତ୍ର ଆଙ୍କି ସାରିଲା ପରେ ତୁମେ AD perpendicular ଲମ୍ବ ଅଙ୍କନ କରିଦେଲ ଏବଂ ଲମ୍ବ ଯେହେତୁ ଅଙ୍କନ ହେଇଛି, ତେଣୁ ଆମେ ଜାଣିଲେ ADC କୋଣ ଆଜ ୱେଲ୍ ଆଜ, ଫାର୍ଷ୍ଟ ଆମେ ଏଥିରୁ କଣ ଜାଣିଲେ? ADC କୋଣ ଇକ୍ୱାଲ୍ସ ଟୁ BDA କୋଣ, ଦିଟା ଯାକ ହଉଛନ୍ତି 90 ଡିଗ୍ରୀ। ଏପଟ କୋଣଟି ବି ସମକୋଣ। ତେଣୁ ତାପରେ ସେ କହିଛି AD equals to BD, AD equals to BD। ଯଦି AD equals to BD ଦେଲା, ତେବେ ଏଇ ତ୍ରିଭୁଜ, ଛୋଟ ତ୍ରିଭୁଜଟି ଯୋଉ ବାହାରିଲା, ସେଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଯଦି ସେଇ ସମଦ୍ୱିବାହୁ ତ୍ରିଭୁଜ ହେଲା, ସେଥିରୁ ଆମେ ଆଉ ଗୋଟେ ତଥ୍ୟରେ ଉପନୀତ ହବା, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସମାନ। ତା ମାନେ କିଏ କିଏ ସମାନ ହବ? AD ର ସମ୍ମୁଖୀନ କୋଣ ହଉଛି 2, BD ର ସମ୍ମୁଖୀନ କୋଣ ହଉଛି 1। ତାହେଲେ ସେଥିରୁ ଆମେ ଜାଣିଲେ, ଯଦି AD ଲେଖିବ, ସେଇଟା ରିଜନଟା ନିଶ୍ଚୟ ଲେଖିବ। ଯଦି AD equals to BD ଦେଇଛି, ତେବେ ଦୁଇ କୋଣ ଇକ୍ୱାଲ୍ସ ଟୁ ଏକ କୋଣ। ବର୍ତ୍ତମାନ ଆଉ କଣ ଦେଇଛି? ଆମର ତଥ୍ୟରେ କଣ ଦିଆହେଇଛି? DAC ହଉଛି 42 ଡିଗ୍ରୀ। DAC 42 degree ଦେଇଛି। ଯଦି ଏଇଟା 42 ଡିଗ୍ରୀ ଦେଇଛି, ଏଇଟା 90 ଡିଗ୍ରୀ ଆମେ ଜାଣିଛେ। ଏଇଟା ବି ଗୋଟେ ତ୍ରିଭୁଜ, ADC ତ୍ରିଭୁଜ ପାଇଁ, ତ୍ରିଭୁଜ ADC ରେ ଆମର DAC କୋଣ ଅଲରେଡି ତୁମକୁ ଦେଇଦେଲା 42 ଡିଗ୍ରୀ। ଆମେ ADC କୋଣଟି ଜାଣିଛେ 90 ଡିଗ୍ରୀ। ତେବେ C କୋଣ ଯୋଉଟା କି 3, 3 କୋଣ ଗୋଟେ ହଉଛି 180 degree minus 42 plus 90 ଡିଗ୍ରୀ ନୁହେଁ କି? ଆମେ ଯଦି ଏଇ ଦିଟା କୋଣ ମିଶେଇ ଦଉଛେ ଆଉ ଏଇଟାକୁ ମାଇନସ କରିଦଉଛେ 180 ଡିଗ୍ରୀରୁ, ଆମେ 3 ର ପରିମାଣଟି ପାଇଯିବା, ଯୋଉଟା କି ମୁଁ ଚାହିଁବି ତୁମେ ମାନେ ନିଜେ ସଲ୍ଭ କର, ଆନ୍ସର କଣ ହବ ଦେଖ ଏବଂ ବାହାର କର। ତେଣୁ 180ରୁ 132 ମାଇନସ କଲେ ତୁମର ଆସିଯିବ 3 କୋଣର ପରିମାଣ। ବର୍ତ୍ତମାନ ଏକ ଆଉ ଇକ୍ୱାଲ୍ସ ଟୁ ଏକ କୋଣଟି ଦୁଇ କୋଣ ସହିତ ସମାନ। ଏପଟେ ଦେଖ, ଏଇଟା ହଉଛି 90 ଡିଗ୍ରୀ। ଏଇ ତ୍ରିଭୁଜରେ ଯେହେତୁ ଏଇଟା 90 ଡିଗ୍ରୀ ଏବଂ ADC, ବର୍ତ୍ତମାନ ତ୍ରିଭୁଜ ABD ପାଇଁ କୋଉ ତ୍ରିଭୁଜ କନସିଡର କରୁଛ ସେଟା ସବୁବେଳେ ଲେଖିବ। ଏକ କୋଣ ପ୍ଲସ ଦୁଇ କୋଣ ପ୍ଲସ 90 ଡିଗ୍ରୀ ହଉଛି 180 ଡିଗ୍ରୀ। ଏବଂ ଆମେ ଜାଣିଛେ ଦୁଇ କୋଣ ଇକ୍ୱାଲ୍ସ ଟୁ ଏକ କୋଣ। ତ ସେଇ ଜିନିଷଟାକୁ ଆମେ ଯଦି ନେଇଯିବା ଏଇଠି, ତାହେଲେ ଆମେ କଣ ପାଇବା? ଏକ କୋଣ ଇକ୍ୱାଲ୍ସ ଟୁ ଦୁଇ କୋଣ equals to 90 degree divided by 2 equals to 45 degree। ତ ତୁମର କଣ କଣ ପାଇଗଲ? ଏକ କୋଣ ପାଇଗଲ, ଦୁଇ କୋଣ ପାଇଗଲ ଏବଂ ତିନି କୋଣ ମଧ୍ୟ ପାଇଗଲ। କୋଉଠୁ ପାଇଲ? ସେଇ ତ୍ରିଭୁଜର ଚିତ୍ର ଯୋଉ ଦିଆଯାଇଥିଲା, ସେଇଟା ଯୋଉ ଲମ୍ବ ଅଙ୍କନ ହେଇଛି, ତାପରେ ସେଇ ତ୍ରିଭୁଜଟା ଦୁଇ ଭାଗରେ ବିଭକ୍ତ ହେଇଗଲା। ବିଭକ୍ତ ହେଲା ପରେ ଯାହା ତୁମକୁ ଦତ୍ତ ଅଛି ତଥ୍ୟ, ସେଇ ତଥ୍ୟରୁ ତୁମେ ବାହାର କରିବ କିଭଳି କୋଣ ଗୁଡ଼ିକର ପରିମାଣ ତୁମେ ଜାଣିପାରିବ। ସୋ ଏଇଭଳିଆ ଅନ୍ୟ କିଛିଟା କ୍ୱେଶ୍ଚିନ୍ ବି ବୁକରେ ଥାଇପାରେ, ସେଗୁଡ଼ିକ କରିବାକୁ ଟ୍ରାଏ କରିବ। ଯଦି ନ କରିପାରିଲ, କମେଣ୍ଟ ସେକ୍ସନରେ ଯାଇକି ତୁମେ ସେଇ particular question number, page number ଏବଂ ଚାପ୍ଟର ନମ୍ବରଟି ଲେଖିଦେଲେ ଆମେ ମାନେ ନିଶ୍ଚୟ ସେ ଉପରେ କ୍ୱେଶ୍ଚିନ୍ ଆନ୍ସର ଅପଲୋଡ କରିକି ଲେସନରେ ଅପଲୋଡ କରିବୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି ହେଉଛି, ଏଇଟା ଗୋଟିଏ ତୁମକୁ ଚତୁର୍ଭୁଜ ଦତ୍ତ ଅଛି। ଫାର୍ଷ୍ଟ ତୁମ ମୁଣ୍ଡରେ ଆସିବ, ତ୍ରିଭୁଜ ଚାପ୍ଟରରେ ଚତୁର୍ଭୁଜ ତ ନାହିଁ, ତାହେଲେ ଆମକୁ ଏଇ କ୍ୱେଶ୍ଚିନ୍ ଟି କାହିଁକି ଆସିଲା? ଦେଖ ପିଲାମାନେ, ଏଠି ତୁମକୁ ଚତୁର୍ଭୁଜ ବିଷୟରେ କୌଣସି କଥା ପଚରା ଯାଇନି, କିନ୍ତୁ ଫର କନଫ୍ୟୁଜନ ଏଇଟା କ୍ରିଏଟ କରାହେଇଛି କ୍ୱେଶ୍ଚିନ୍ଟା। କିନ୍ତୁ ସେଇଟାକୁ କ୍ୱେଶ୍ଚିନ୍ଟି ଦେଖ, ଏଭଳି ଗୋଟିଏ ଚତୁର୍ଭୁଜ ଅଛି। ବର୍ତ୍ତମାନ ତୁମେ ଦୁଇଟି ଅପୋଜିଟ ବିନ୍ଦୁକୁ ଜଏନ କରାହେଇଛି, ଯୋଉଟା କି ଏ ଆଉ ସି, ଯଦ୍ୱାରା କି ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଉଛି। ବର୍ତ୍ତମାନ ପ୍ରୁଭ କରିବାକୁ ଦିଆଯାଇଛି। ଏଇଟା ମୁଁ ଚାହୁଁଛି ଏଇଟା ନିଶ୍ଚୟ କରିବ। ଏଇଟା very important question, very easy, yet it comes in question, ଆଉ ପିଲାମାନେ କରିପାରନ୍ତିନି। ସୋ ମୁଁ ଚାହୁଁଛି 3 ମାର୍କର କ୍ୱେଶ୍ଚିନ୍ ଆସେ, କେମିତି କରିବ ସେଇଟା ଦେଖ। ଫର୍ଷ୍ଟ ତୁମକୁ ଯେତେବେଳେ ତ୍ରିଭୁଜର ଅନୁସିଦ୍ଧାନ୍ତ ଗୁଡ଼ିକ ଆମେ ପଢିଥିଲେ, ସେତେବେଳେ ଆମେ ପଢିଥିଲେ, ଯଦି ବି ଚତୁର୍ଭୁଜର ଆମେ ଅପୋଜିଟ ଲାଇନ, ଅପୋଜିଟ ଶୀର୍ଷ ବିନ୍ଦୁକୁ ଆମେ ଜଏନ କଲେ, ତେବେ ଆମେ ଦିଟା ତ୍ରିଭୁଜ ପାଇବା। ଏବଂ ତ୍ରିଭୁଜରେ ଫର୍ଷ୍ଟ ଅନୁସିଦ୍ଧାନ୍ତରେ ଆମେ ପଢିଥିଲେ, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ଆଉ ଗୋଟିଏ କଥା ପଢିଥିଲେ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ଅଧିକ। ବର୍ତ୍ତମାନ ଏଇ ଯୋଉ ତିନିଟା ତ୍ରିଭୁଜଟି, ଏ ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା, କୋଉ ଦିଟା ତ୍ରିଭୁଜରେ ବିଭକ୍ତ ହେଇଛି? ଗୋଟେ ତ ହଉଛି ADC, ଏଇଟା ଗୋଟେ ତ୍ରିଭୁଜ ହେଲା। ଆଉ ଗୋଟେ ତ୍ରିଭୁଜ ହଉଛି ତୁମର ABC। ବର୍ତ୍ତମାନ ଏଇ ତ୍ରିଭୁଜ ଦିଟାକୁ ଯଦି ନବା, ତାର ସାଧାରଣ ବାହୁ କିଏ? ସାଧାରଣ ବାହୁ ହଉଛି ତୁମର AC। AC ହେଉଛି ସାଧାରଣ ବାହୁ। କାହାର ସାଧାରଣ ବାହୁ? ବର୍ତ୍ତମାନ AC ହେଉଛି ସାଧାରଣ ବାହୁ ତ୍ରିଭୁଜ ABC ଏବଂ ତ୍ରିଭୁଜ ADC ର। ବର୍ତ୍ତମାନ ମୁଁ ତ୍ରିଭୁଜ ABC ପାଇଁ କଣ ଲେଖିବି ଯେ AB plus BC, ମତେ ଯୋଉଟା ସୁବିଧା ହବ। ଦେଖ, ମୁଁ ଦେଖୁଛି RHS ରେ କଣ ଅଛି। RHS ରେ ଅଛି AC, ତେଣୁ AC ଟିକୁ ମୁଁ RHS ରେ ଲେଖିବାକୁ ଚାହିଁବି ଅଲୱେଜ। ସେଟା ଫାର୍ଷ୍ଟ ମୋର ପ୍ରାୟୋରିଟି ହବ। ମୁଁ ଇମ୍ପୋର୍ଟାନ୍ସ ଦେଖି ଦେବି ଯେ ମୁଁ RHS ରେ ସବୁବେଳେ ଆର ପଟରେ AC ଟାକୁ ଲେଖୁଛି। ତ କଣ କରିବି? ମୁଁ AC ଟାକୁ ଲେଖିଲି। ତ ବର୍ତ୍ତମାନ ମୁଁ ଲେଖିବି କଣ? ଆମର ଅନୁସିଦ୍ଧାନ୍ତ ଅନୁସାରେ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ସବୁବେଳେ ଅଧିକା ହବ। ସେଇ କଥାଟିକୁ ଲେଖିଦେବି, AB ରେଖାଖଣ୍ଡ ପ୍ଲସ BC ରେଖାଖଣ୍ଡ is greater than AC ରେଖାଖଣ୍ଡ। ବର୍ତ୍ତମାନ ତ୍ରିଭୁଜ ADC କୁ ଯିବି, ସେଥିପାଇଁ ମଧ୍ୟ ସେମ୍ ଜିନିଷ ଲେଖିବି, AD ରେଖାଖଣ୍ଡ ପ୍ଲସ CD ରେଖାଖଣ୍ଡ is greater than AC ରେଖାଖଣ୍ଡ। ବର୍ତ୍ତମାନ ଏଇ ଦିଟା ଯାକ ତଥ୍ୟ ଯାହା ବି ମୁଁ ଏଠି ଲେଖିଲି, କାହିଁକି ମୁଁ ଯେତେବେଳେ ଯୋଗ କରିକି ଦିଟା ତ୍ରିଭୁଜ ପାଇଲି ଏବଂ ଦୁଇଟି ବାହୁର ସମଷ୍ଟି।
ସବୁବେଳେ ଦ୍ୱିତୀୟ ବାହୁ ଠାରୁ ବୃହତ୍ତର। ତେଣୁ ମୁଁ କଣ ସେଇ ଜିନିଷଟାକୁ ମୁଁ ଲେଖିଦେବି। ଲେଖି ସାରିଲା ପରେ ମୁଁ କଣ କରିପାରିବି? ମୁଁ ଏଇଟିକି ଯୋଗ କରିଦେବି ଏବଂ ଗୋଟିଏ ସମୀକରଣରେ ଉପନୀତ ହେବି। ସବୁତକ ରେଖାଖଣ୍ଡ ମୁଁ ଏଠି ଯୋଗ କରିଦେବି। AB plus BC plus AD plus CD, ଯୋଉଟା କି ଆମ ଚତୁର୍ଭୁଜର ଚାରିବାହୁ। ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ ଚତୁର୍ଭୁଜର ଚାରିବାହୁ ପାଇଗଲେ, is greater than 2AC। କାହିଁକି? ଦି ପଟେ AC ହିଁ ଥିଲା, ତ ମୁଁ ଏଇଟା ଗ୍ରେଟର ଦ୍ୟାନ୍ 2AC କରିଦେଲି ଆଉ ପ୍ରୁଭ୍ ବି ଲେଖିଦେଲି। ଯୋଉଟା ଆମକୁ ଦିଆହେଇଥିଲା, ଆମେ ସେଟା ପ୍ରୁଭ୍ କରିଦେଲି। ଦେଖ ପିଲାମାନେ, ତିନୋଟି ଲାଇନରେ ଆମର କ୍ୱେଶ୍ଚିନ୍ଟି ସରିଲା, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ is very important. ସେଇଥିପାଇଁ ମୁଁ କହୁଛି କି ଛୋଟ ନୋଟ ରଖିବ ଜ୍ୟାମିତିର, ଆଉ ସେଥିରେ ସବୁତକ ରୁଲ ଯାହା ଯାହା ପଢା ହେଇଛି ସେଗୁଡିକ ଲେଖି ରଖିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ ଏବଂ ଦେଖିବ ସେଇଟା କୋଉଠି କୋଉଟା ଆପ୍ଲାଏ କଲେ ଆମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରୁଛେ। ତାପରେ ଫୋର୍ଥ କ୍ୱେଶ୍ଚିନ୍ କୁ ଯିବା। ଫୋର୍ଥ କ୍ୱେଶ୍ଚିନ୍ଟି ଏଇଭଳି ଅଛି। ତ୍ରିଭୁଜର କୋଣ ଦ୍ୱୟର ପରିମାଣ ଅଛି ତୁମର 2:3:4, ତେବେ କୋଣ ମାନଙ୍କର ପରିମାଣ କେତେ? ରେସିଓରେ ଦେଇଛି। ଅନୁପାତରେ ଯେତେବେଳେ ଦେଲା, ସେତେବେଳେ ବି ତୁମେ ଗୋଟିଏ ରଫ ଚିତ୍ର ଅଙ୍କନ କରିବ। ଯଦି ଗୋଟିଏ କୋଣ ଗୋଟିଏ ଅନୁପାତର ପରିମାଣ ଏକ୍ସ ଡିଗ୍ରୀ ହୁଏ, ଲେଖିବ, ଗୋଟିଏ କୋଣର ଅନୁପାତର ପରିମାଣ ଯଦି ଏକ୍ସ ଡିଗ୍ରୀ, ଏକକୁ ଏକ୍ସ ଡିଗ୍ରୀ ଧରିବା, ତେବେ ମୁଁ ଏଇଟାକୁ କଣ ନେବି? ଗୋଟିଏ ହବ 2x degree, ଆଉ ଗୋଟିଏ ହବ 3x, ଗୋଟିଏ ହବ 4x। ବର୍ତ୍ତମାନ ତିନୋଟି କୋଣ ମିଶିକି 180 ଡିଗ୍ରୀ ହବା କଥା, 180 ଡିଗ୍ରୀ ହବା କଥା। ତ ଆମେ ସେଇଟା ଆଡ କରିକି ଲେଖିଦେଲେ। କାହିଁକି? ଏକ୍ସ ର ଭ୍ୟାଲ୍ୟୁ ଆମେ ଜାଣିନେ, କୋଉ ଏକକରେ ସେଟା ଯିବ ଆମେ ଜାଣିନେ। ବର୍ତ୍ତମାନ ଏକକଟିକୁ ଆମେ ନେଲେ ଏକ୍ସ ଡିଗ୍ରୀ, ତାପରେ ସେଗୁଡିକୁ ଅନୁପାତରେ ପରିପ୍ରକାଶ କଲେ 2x is to 3x is to 4x degree ଏବଂ ତିନୋଟି ଯାକ ଆଡ କରି 180 ଡିଗ୍ରୀ ଲେଖିଲେ। ବର୍ତ୍ତମାନ ଏଇଟା ହେଇଗଲା 9x ହଉଛି 180 ଡିଗ୍ରୀ, ସୋ ଏକ୍ସ ହେଇଗଲା 20 ଡିଗ୍ରୀ। ଯଦି ଏକ୍ସ ଏକକ ତୁମର ବାହାରିଗଲା, ସେଥିରୁ ତୁମର 2x ବି ବାହାରିଯିବ, 3x ବି ବାହାରିଯିବ ଏବଂ 4x ବି ବାହାରିଯିବ। ଏବଂ ତୁମେମାନେ ଦେଖିବ, ଏଇଟା ଯଦି 40 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ ହେଲା ଆଉ ଏଇଟା ତୁମର ହେଇଗଲା 80 ଡିଗ୍ରୀ, ତେବେ ବି ଆଡ କଲେ ତୁମେ ଅଲ୍ଟିମେଟଲି 180 ଡିଗ୍ରୀ ଟୋଟାଲଟା ହିଁ ପାଉଛ। ତାପରେ ଆସିବା ଆଉ ଗୋଟେ ପ୍ରୋବ୍ଲେମକୁ। ଏଇଭଳିଆ ସିମିଲାରଲି ବହୁତ ଗୁଡେ ପ୍ରୋବ୍ଲେମ ଥିବ, ସେଗୁଡ଼ିକ ନିଶ୍ଚୟ ସଲ୍ଭ କରିବାକୁ ଟ୍ରାଏ କରିବ। ଏଇ କ୍ୱେଶ୍ଚିନରେ ଦେଇଛି, ଗୋଟିଏ କୋଣ ଦେଇଛି। ବର୍ତ୍ତମାନ ଏଇଟା ଗୋଟେ ତ୍ରିଭୁଜ ଉତ୍ପନ୍ନ ହଉଛି, କୋଣର ବହିସ୍ଥ କୋଣରୁ ଗୋଟିଏ ତ୍ରିଭୁଜ ଉତ୍ପନ୍ନ ହଉଛି। ପ୍ରୁଭ that DBC, ଏଇ କୋଣ DBC ବହିସ୍ଥ କୋଣ ତ୍ରିଭୁଜର, BCE ବି ବହିସ୍ଥ କୋଣ, ଏଇ କୋଣଟି is greater than 2A। ଏଇଟା ସେଇଭଳିଆ ହିଁ କ୍ୱେଶ୍ଚିନ୍ ଅଛି। ତ ଏଇଟାକୁ କେମିତି ସଲ୍ଭ କରିବା ତୁମକୁ ଦେଖଉଛି। ବର୍ତ୍ତମାନ BC ର ପରିମାଣ ମୁଁ କଣ କରିବି? ଯେହେତୁ ଦିଟା ଯାକ ବହିସ୍ଥ କୋଣ, ତ ବହିସ୍ଥ କୋଣର ପରିମାଣ ଆଗ ବାହାର କରେ। ଆମର ରୁଲ ବହିସ୍ଥ କୋଣରେ ଗୋଟିଏ ଆମେ ଶିଖିଛେ ଯେ ଯଦି DBC ହେଉଛି ବହିସ୍ଥ କୋଣ, ତେବେ ସେଟା କାହା ସାଙ୍ଗେ ସମାନ ହବ? ସେଇଟା A plus C ସାଙ୍ଗେ ସମାନ ହବ। ଯଦି BCE ଗୋଟିଏ ବହିସ୍ଥ କୋଣ, ତେବେ ସେଟା କାହା ସାଙ୍ଗେ ସମାନ ହେବ? ସେଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ A ଏବଂ B ସହିତ ସମାନ ହେବ। ଏଇଟା ଆମେ ଅଲରେଡି ଜାଣିଛେ। ତେବେ ମୁଁ ଏଥିରୁ ଆଉ ଗୋଟିଏ ଲେଖିପାରୁଛି। ଏ ଲାଇନରେ ମୁଁ କହୁଛି ଯେ ଦିଟା କୋଣ ମିଶିଲେ DBC ହଉଛି, ତେବେ ନିଶ୍ଚୟ DBC କୋଣଟି ଏ କୋଣଠାରୁ ବଡ ଲେଖିପାରିବା। ଲେଖିପାରିବା କି ନାହିଁ? ନିଶ୍ଚୟ ଲେଖିପାରିବ। ବର୍ତ୍ତମାନ ସେମିତି ମୁଁ BCE କୋଣଟିକୁ ଯେତେବେଳେ ମୁଁ ଲେଖୁଛି, ସେଟା A plus B ମିଶେଇଲେ BCE କୋଣ ହଉଛି। ତେଣୁ BCE କୋଣଟି ନିଶ୍ଚିତ ଭାବେ ଏ କୋଣଠୁ ବଡ, ସେଇଟା ବି ଆମେ କହିପାରିବା। ବର୍ତ୍ତମାନ ଏ ଦ୍ୱୟ ସମୀକରଣକୁ ମୁଁ ଯଦି ଯୋଗ କରିଦେଉଛି, ତେବେ ମୁଁ ସାଙ୍ଗେ ସାଙ୍ଗେ ପାଇଗଲି DBC ବହିସ୍ଥ କୋଣ, BCE ବହିସ୍ଥ କୋଣ is greater than twice of A. So ଏଇଟା ତୁମର ପ୍ରୁଭ ହେଇଗଲା। କାହିଁକି? ତୁମକୁ ଯୋଉଟା କ୍ୱେଶ୍ଚିନ୍ ଦେଇଥିଲା, ସେଇ ପ୍ରପୋର୍ସନେଟଲି ଫାର୍ଷ୍ଟ ୟାର ପରିମାଣ ବାହାର କଲି, ତାପରେ ୟାର ପରିମାଣ ବାହାର କଲି। କିନ୍ତୁ ମୁଁ ଦେଖୁଛି, ଯେହେତୁ ଦିଟା କୋଣ ଆଡ କଲେ ବହିସ୍ଥ କୋଣଠୁ ବାହାରୁଛି, ସୋ ଅଲ୍ଟିମେଟଲି ମୁଁ ଲେଖିଲି ଯେ ମୋର ଯାହା କ୍ୱେଶ୍ଚିନରେ ଦିଆହେଇଛି, ମତେ ସେଇଟା ବାହାର କରିବାର ଅଛି। ତ ଅଲ୍ଟିମେଟଲି ମୁଁ ସେଇଆ ହିଁ ଲେଖିଲି। DBC ଏ ଠାରୁ ନିଶ୍ଚୟ ବୃହତ୍ତର ହେଇଥିବ, BCE ମଧ୍ୟ ଏ ଠାରୁ ନିଶ୍ଚୟ ବୃହତ୍ତର ହେଇଥିବ। ତେଣୁ ଦିଟି ଯାକ ଯଦି ଆଡ କରିଦଉଛି, ତେବେ ସେଇଟା 2a ହବ, ଗ୍ରେଟର ଦ୍ୟାନ 2a ହବ, କାହିଁକି ନା ଏଠି ଦିଟା ଏ ଆଡ୍ ହେଇଛି। ତ ମୁଁ ଭାବୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ବହୁତ ସାହାଯ୍ୟ କରିବ। ତ୍ରିଭୁଜର ଅନ୍ୟ ଯେକୌଣସି କ୍ୱେଶ୍ଚିନ୍ ବୁକ୍ସରେ ଦିଆହେଇଛି, ଉଦାହରଣରେ ଦିଆହେଇଛି, ସେଗୁଡ଼ିକ ନିଶ୍ଚୟ କରିବ, ଅନୁଶୀଳନୀ ଗୁଡ଼ିକ ନିଶ୍ଚୟ କରିବ। ତା ସହିତ ଯେତେକ ସବୁ ସର୍ଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ଫିଲ୍ ଇନ୍ the blanks ଅଛି, 1 ମାର୍କସ କ୍ୱେଶ୍ଚିନ୍ ଅଛି ଯେ ଏଇଟା ହେଲେ ଏଇଟା କେତେ, ୟାର ସନ୍ନିହିତ ପରିପୂରକ କେତେ, ଅନୁପୂରକ କେତେ, ସେଗୁଡ଼ିକ ପ୍ରାକ୍ଟିସ କରିବ। ଯେତେବେଳେ ତୁମେମାନେ ଘରେ ବସି ରହୁଛ, କିଛି କାମ ନାହିଁ, ସେଗୁଡ଼ିକ ନିଜେ ନିଜେ ଆନାଲାଇଜ କରିବ, ହେଲେ ତୁମମାନଙ୍କୁ ବହୁତ ସାହାଯ୍ୟ ମିଳିବ। ଅଟୋମେଟିକଲି ତୁମକୁ ଆନ୍ସର ଗୁଡ଼ିକ ଆସିଯିବ। I Hope ଆଜିର ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ ସିଓର କରିବ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ଫିଡବ୍ୟାକ୍ ଗୁଡ଼ିକ ଆମ ପାଇଁ ଅତି ଅଧିକା ଆମକୁ ଅନୁପ୍ରେରିତ କରୁଛି ଭଲ ଭିଡିଓ କରିବା ପାଇଁ। ସେଥିପାଇଁ ମୁଁ ତୁମକୁ ଚାହିଁବି ଯେ ନିଶ୍ଚୟ ତୁମମାନଙ୍କୁ ଆମକୁ ଫିଡବ୍ୟାକ୍ ଦିଅ। ଧନ୍ୟବାଦ।